ସମ୍ପୂର୍ଣ୍ଣ ଖବରକୁ ଆସିବା। ମହଙ୍ଗା ପଡ଼ିଲା ନଦୀ ଭିତରକୁ ଯିବା। ଦେବଗଡ଼ ଜିଲ୍ଲା ତିଲେଇପଡ଼ି ବ୍ଲକରେ ଗୋହିରା ନଦୀରେ ଫସିଛନ୍ତି 10 ଜଣ। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବା ପରେ ପାଣି ମାଡ଼ି ଆସିବାରୁ ସମସ୍ତେ ଫସି ରହିଗଲେ। ଆଉ ଖବର ପାଇ ରିଆମାଳ ଅଗ୍ନିଶମ ବାହିନୀ ପହଞ୍ଚି ଫସିଥିବା 10 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏବେ ବି ନଦୀ ଭିତରେ 4 ଜଣ ଫସି ରହିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ସହଜ କରିବାକୁ ଗୋବିରା ଡ୍ୟାମ୍ର ଗେଟ୍କୁ ବନ୍ଦ କରାଯାଇଛି। ତେବେ ଏକ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଘଟିଛି। ଗୋହିରା ଡ୍ୟାମ୍ରେ ଫସିଗଲେ 10 ଜଣ। 6 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏବେ ବି ଉଦ୍ଧାର ଅପେକ୍ଷାରେ ଅଛନ୍ତି 4 ଜଣ। ତେବେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋହିରା ନଦୀରେ ଫସିଛନ୍ତି 10 ଜଣ। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବା ପରେ ହଠାତ୍ ପାଣି ମାଡ଼ି ଆସିଥିଲା ଏବଂ ଏହି 10 ଜଣକ ସମସ୍ତେ ଫସି ରହିଥିଲେ। ଖବର ପାଇ ରିଆମାଳ ଅଗ୍ନିଶମ ବାହିନୀ, ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ। 10 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠାରେ ଆହୁରି ମଧ୍ୟ 4 ଜଣ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ତା ସହିତ ଗୋବିରା ଡ୍ୟାମ୍ର ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି, ଯାହାଦ୍ୱାରା କି ଉଦ୍ଧାର କାର୍ଯ୍ୟ ସହଜ ହୋଇପାରିବ। ତ ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଭଳି ଭାବରେ ଡ୍ୟାମ୍ରେ 10 ଜଣ ଫସି ରହିଥିଲେ ଏବଂ ଗୋହିରା ନଦୀରେ 10 ଜଣ ରହିଥିଲେ ଏବଂ ଯେତେବେଳେ ପାଣି ମାଡ଼ି ଆସିଲା, ହଠାତ୍ ସମସ୍ତେ ଫସିଗଲେ। ସେମାନଙ୍କୁ ସୁରକ୍ଷିତ ଭାବରେ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି ମଧ୍ୟ ଦେଖିବା କି 4 ଜଣ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ସଞ୍ଜୀବ ପାଣିଗ୍ରାହୀ, ଆମ ଦେବଗଡ଼ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସଞ୍ଜୀବ, ବର୍ତ୍ତମାନ ଯୋଉ 4 ଜଣ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଗଲାନି କି? କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, କିଛି ସମୟ ପୂର୍ବରୁ ଗୋହିରା ଡ୍ୟାମର ଜଳ ଯେତେବେଳେ ଫୁଲିବାକୁ ଲାଗିଥିଲା, ଫଳରେ କର୍ତ୍ତୃପକ୍ଷ ଗୋହିରା ଡ୍ୟାମର ଗୋଟିଏ ଗେଟ୍ ଖୋଲିଥିଲେ ଏବଂ ତଳ ମୁଣ୍ଡରେ ଯୋଉ ଜାମୁନାଳି ଗାଁ ରହିଛି, ଜାମୁନାଳି ଗାଁ ନିକଟରେ ନଦୀରେ ଗାଧଉଥିବା ସମୟରେ କିଛି ଲୋକ ପାଣିରେ ଫସି ଯାଇଥିଲେ, ନଦୀରେ ଫସି ଯାଇଥିଲେ। ଫଳରେ ସେମାନେ, ଯାହା ସୂଚନା ରହୁଛି ଯେ 10 ଜଣ ଫସି ରହିଥିଲେ ନଦୀ ଭିତରେ। ଏବଂ ଏନେଇ ଯେତେବେଳେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ, ରିଆମାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। 6 ଜଣ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ଉଦ୍ଧାର ହେଇସାରିଛନ୍ତି ଏବଂ 4 ଜଣ ଏବେ ମଧ୍ୟ ନଦୀରେ ଫସି ରହିଛନ୍ତି ଏବଂ ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ନଦୀ କୂଳକୁ ଅଣାଯାଇ ପାରିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି ଅଗ୍ନିଶମ ବିଭାଗ। ଯଦି ଆମେ କହିବା ଯେ ଗୋହିରା ଡ୍ୟାମ ଆଜି ସକାଳୁ ଯାହା ଗୋହିରା ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି ଯେ ଡ୍ୟାମ ଯେତେବେଳେ ଜଳ ବଢିବାରେ ଲାଗିଥିଲା, ଫଳରେ ସେମାନେ ବାଧ୍ୟ ହେଇକି ସାଇରନ ଦେଇଥିଲେ ଏବଂ ସାଇରନ ଦେଲା ପରେ ସେମାନେ ଗୋଟିଏ ଗେଟ୍ ଖୋଲିଥିଲେ। ଫଳରେ ଗୋହିରା ନଦୀର ଜଳ ବଢିବାରେ ଲାଗିଥିଲା ଏବଂ ତଳ ମୁଣ୍ଡରେ ଯୋଉମାନେ ଥିଲେ ସେମାନେ ନଦୀ ଭିତରେ ଫସି ଯାଇଥିଲେ। ତ ଯେହେତୁ ନଦୀ କୂଳିଆ ଲୋକ ସେମାନେ ଫସି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ, ତ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ସେମାନେ ମଧ୍ୟ ଚିନ୍ତିତ ହୋଇ ପଡିଥିଲେ ଏବଂ ହଠାତ୍ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ସେମାନଙ୍କୁ ଆଖି ଆଗରେ ନଜରରେ ରଖିଥିଲେ। ତ ଯଦି ଆମେ କହିବା ଯୋଉ ନଦୀ ଭିତରେ ସେମାନେ ଫସିକି ରହିଥିଲେ, କିଛି ଲୋକ ପଥର ଉପରେ ଛିଡା ହେଇଥିଲେ ଏବଂ କିଛି ଲୋକ ନଦୀରେ ଯୋଉ ଛୋଟ ଛୋଟ ଗଛ ସବୁ ଅଛି ସେଇ ଗଛକୁ ଧରି ସୁରକ୍ଷିତ ଭାବେ ରହିଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 6 ଜଣ ନଦୀ କୂଳକୁ ଆସି ସାରିଛନ୍ତି ଏବଂ ସୁରକ୍ଷିତ ରହିଛନ୍ତି ଏବଂ 4 ଜଣ ଏବେ ବି ନଦୀ ଭିତରେ ଫସି ରହିଥିବା ବେଳେ ତାଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ ସେ ନେଇ ଅଗ୍ନିଶମ ବିଭାଗ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତିକା।
ନିଶ୍ଚିତ ଭାବେ ସଞ୍ଜୀବ, ଆମେ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ, 4 ଜଣ କିଭଳି ଫସି ରହିଛନ୍ତି, 6 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯୋଉ 4 ଜଣ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କେତେ ଜଣ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ରିଆମାଳ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି ଏବଂ ଗୋଟେ ସ୍ପେଶାଲ ଟିମ୍ ନଦୀ ଭିତରକୁ ଏବେ ପଶି ସାରିଛନ୍ତି ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ଏବଂ ଆମେ ଯାହା ଭିଡିଓ ମାଧ୍ୟମରେ ଦେଖେଇ ପାରୁଛୁ ଦର୍ଶକମାନଙ୍କୁ ଯେ ରସି ପକାଯାଇଛି ନଦୀ ଭିତରେ ଏବଂ ଯୋଉମାନେ ନଦୀ ଭିତରେ ଫସି ରହିଥିଲେ ସେମାନେ ରସିକୁ ଧରି ସୁରକ୍ଷିତ ଭାବେ ବର୍ତ୍ତମାନ ବାହାରକୁ ଆଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ 4 ଜଣ ନଦୀ ଭିତରେ ଫସି ରହିଛନ୍ତି ଏବଂ ଯୋଉମାନେ ସୁରକ୍ଷିତ ଭାବେ ନଦୀ କୂଳକୁ ଅଣାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଚେକ୍ ପାଇଁ ପଠାଯିବ ମେଡିକାଲକୁ ମଧ୍ୟ ବୋଲି ଦମକଳ ବିଭାଗ ପକ୍ଷରୁ ସୂଚନା ରହୁଛି। ସ୍ୱାଗତିକା।
ତ ଇଏ କେତେ ଚ୍ୟାଲେଞ୍ଜିଂ, ଆମେ ଯେମିତି ଦେଖୁଛୁ ଭିଜୁଆଲ ସଞ୍ଜୀବ, କି ପାଣିର ସ୍ରୋତ ପ୍ରଖର ରହିଛି ଏବଂ ଏଇ ପାଣିର ସ୍ରୋତରେ ଆଉ 4 ଜଣଙ୍କୁ ଇଏ ଉଦ୍ଧାର କରାଯିବା, ଇଏ ରେସ୍କ୍ୟୁ ଟିମ୍ ପାଇଁ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଡ୍ୟାମର ଗେଟ୍ ଖୋଲା ହେଇଥିଲା ଏବଂ ପାଣିର ପ୍ରଖର ହଠାତ୍ ବଢି ଯାଇଥିଲା, ପାଣି ର ପ୍ରଖର ଭିତରେ ସେମାନେ ଫସି ରହିଥିଲେ 10 ଜଣ। ଇଏ ତ ଅଗ୍ନିଶମ ବିଭାଗ ପାଇଁ ନିହାତି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯୋଉମାନେ ପଥର ଉପରେ ରହିଯାଇଥିଲେ, ପଥର ଉପରେ ଛିଡା ହେଇଥିଲେ, ସେମାନଙ୍କୁ ତ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉମାନେ ପାଣି ଭିତରେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ହେବ ଅଗ୍ନିଶମ ବିଭାଗ ପକ୍ଷରୁ। କିନ୍ତୁ ଯେହେତୁ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ପାଇବା ପରେ ଗେଟ୍କୁ ବନ୍ଦ କରିଦେଇଛନ୍ତି, ଏବେ ଯଦି ପାଣିର ପ୍ରଖର କମିଯାଏ ତାହେଲେ ସେମାନେ ସୁରକ୍ଷିତ ଭାବେ କୂଳକୁ ଆସି ପାରିବେ ବୋଲି ଦମକଳ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ବର୍ତ୍ତମାନ ଦମକଳ ବିଭାଗ ପାଣି ଭିତରେ ପଶି ସାରିଛନ୍ତି ଯୋଉ କର୍ମଚାରୀ ମାନେ ରହିଛନ୍ତି ଏବଂ ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ସେ ନେଇ ରେସ୍କ୍ୟୁ ଟିମ୍ ତାଙ୍କ।
ବର୍ତ୍ତମାନ ସମୟରେ ସଞ୍ଜୀବ, ସବୁ ଗେଟ୍କୁ ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି କି? ଏ ଯେତେବେଳେ ଦେଖିବା କି ଗେଟ୍ ସବୁ ବନ୍ଦ ହୋଇଛି, ଇଏ କେତେ ସହଜ ହେବ ଉଦ୍ଧାର କରିବାକୁ ଉଦ୍ଧାରକାରୀ ଟିମ୍କୁ?
ଦେଖନ୍ତୁ, ଡ୍ୟାମର ତ 9ଟି ଗେଟ୍ ରହିଛି। 9ଟି ଗେଟ୍ରୁ ଆଜି ଯେତେବେଳେ ବନ୍ୟା ଜଳ ଉପର ମୁଣ୍ଡରୁ ଆସିଥିଲା, ତ ଗୋଟିଏ ଗେଟ୍ ସେମାନେ ଖୋଲିଥିଲେ ଏବଂ 8ଟି ଗେଟ୍ ବନ୍ଦ ଥିଲା। ଏବଂ ଯେତେବେଳେ ଖବର ପାଇଥିଲେ ଯେ ନଦୀ ଭିତରେ ଫସି ରହିଛନ୍ତି, ତ ସେମାନେ ଆଉ ଗୋଟେ ଗେଟ୍ ଯୋଉ ଖୋଲା ଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବେ ସମ୍ପୂର୍ଣ୍ଣ ଡ୍ୟାମର ଗେଟ୍ ସବୁ ବନ୍ଦ ରହିଛି ଏବଂ ନଦୀର ପାଣି ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଛି। ତ ଯୋଉମାନେ ନଦୀ ଭିତରେ ଫସି ରହିଛନ୍ତି ସେମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ଆଶା କରାଯାଉଛି। ଏବଂ ଘଟଣାସ୍ଥଳରେ ଯେହେତୁ ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି, ସେମାନଙ୍କୁ ନିହାତି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ବୋଲି ଦମକଳ ବାହିନୀ ପକ୍ଷରୁ ସୂଚନା ଦିଆଯାଉଛି।
ତ କେଉଁ ପରିସ୍ଥିତିରେ ଦେଖିବା କି 10 ଜଣ ଫସିଥିଲେ, କେମିତି ଥିଲା ସେ ଦୃଶ୍ୟ?
ସ୍ୱାଗତିକା।
ସ୍ଥାନୀୟ ଲୋକଙ୍କର ଆପଣ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ପ୍ରତ୍ୟକ୍ଷଦର୍ଶୀଙ୍କର?
ଦେଖନ୍ତୁ, ଆମେ ଯେତେବେଳେ ଅଗ୍ନିଶମ ବିଭାଗ ସହିତ କଥାବାର୍ତ୍ତା ଲାଗିଥିଲୁ, ସେମାନେ କହିବା କଥା ହଉଛି ଯେ ସେମାନେ ନିକଟର ଲୋକ, ନଦୀ ନିକଟର ଲୋକ ଏବଂ ସେମାନେ ନଦୀ ଭିତରକୁ ଭୋଜି କରିବାକୁ ଯାଇଥିଲେ ଏବଂ ସେଇ ସମୟରେ ସେଲଫି ହଉଥିଲେ, ସେଲଫି ଉଠାଉଥିଲେ। ସେଲଫି ଉଠେଇବା ସମୟରେ ହିଁ ପ୍ରଖର ବେଗରେ ପାଣି ମାଡି ଆସିଥିଲା ଏବଂ ସେ ପାଣି ଭିତରେ ଫସି ରହିଥିବା ଯାହା ଅଗ୍ନିଶମ ବିଭାଗ ତରଫରୁ କହୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହୋଇନାହିଁ ଯେ ସେମାନେ ନଦୀ ଭିତରକୁ କଣ ପାଇଁ ଯାଇଥିଲେ ଏବଂ ସେମାନେ କିଭଳି ପରିସ୍ଥିତିରେ ନଦୀ ଭିତରେ ଫସି ରହିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସ୍ୱାଗତିକା।
ତ ଗୋଟେ ପଟେ ଦେଖିବା କି ପଥର ରହିଛି, ପଥର ଚଟାଣ ରହିଛି ନଦୀରେ, ତା ସହିତ ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ତ ଏହାକୁ ନେଇକି କିଭଳି ଭାବରେ ରେସ୍କ୍ୟୁ ଅପରେସନ କେମିତି ଚାଲିଛି ବର୍ତ୍ତମାନ ସମୟରେ ସଞ୍ଜୀବ, ଏବଂ କଣ କହୁଛନ୍ତି ଅଗ୍ନିଶମ କର୍ମଚାରୀ?
ଦେଖନ୍ତୁ ରିୟାମାଳ, ଅଗ୍ନିଶମ ବିଭାଗ ଖବର ପାଇବା ପରେ ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତ ଯୋଉ ଛୋଟ ଛୋଟ ଶିଶୁମାନେ ରହିଥିଲେ, ପ୍ରଥମେ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯୋଉ 3 ଜଣ ଝିଅ ଅଛନ୍ତି ଏବଂ ଜଣେ ଛୋଟ ଶିଶୁ ଅଛି, ବାଳକ ଜଣେ ଅଛି, ତାକୁ ମଧ୍ୟ ପ୍ରଥମେ ଉଦ୍ଧାର କରିଥିଲେ। ଏବଂ ସେମାନଙ୍କୁ ଉଦ୍ଧାର କଲା ପରେ ଅନ୍ୟ ଯୋଉମାନେ ଟିକେ ନଦୀ ଭିତରେ ରହିଯାଇଥିଲେ, ଡାଳ ଧରିକି ଯୋଉମାନେ ଥିଲେ, ସେମାନଙ୍କୁ ମଧ୍ୟ କିଭଳି ଉଦ୍ଧାର କରାଯାଇ ପାରିବ, ସେମାନେ ମଧ୍ୟ କିଭଳି ସୁରକ୍ଷିତ ଭାବରେ ଆସିବେ, ସେ ନେଇ ଅଗ୍ନିଶମ ବିଭାଗ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ 2ରୁ 3 ଜଣ ସେମାନେ ପ୍ରଖର ଜଳରେ ରହିଛନ୍ତି, ତ ସେମାନେ ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ ଗଛ ଧରିକି ରହିପାରିବେନି। ତ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି ଯେ ତାଙ୍କୁ ମଧ୍ୟ କିଭଳି ଉଦ୍ଧାର କରାଯାଇ ପାରିବ ଏବଂ ରସି ସାହାଯ୍ୟରେ ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀ ନଦୀ ଭିତରକୁ ଏବେ ପଶି ସାରିଛନ୍ତି ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ସେ ନେଇ ଚେଷ୍ଟା ଜାରି ରହିଛି। ସ୍ୱାଗତିକା।
ତ ବର୍ତ୍ତମାନ ରସି ସାହାଯ୍ୟରେ ଦେଖିବା କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ମଧ୍ୟ ଯୋଉ ଚିତ୍ର ଦେଖୁଛୁ ସଞ୍ଜୀବ, ସେମିତି ପ୍ରାୟ ଛୋଟ ଛୋଟ ପିଲା, ତ ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେତେବେଳେ ପାଣିର ସ୍ରୋତ ରହିଛି, ପଥର ଚଟାଣ ରହିଛି, ଅଗ୍ନିଶମ ବାହିନୀ ପ୍ରାଣମୂର୍ଚ୍ଛା ପ୍ରୟାସ ମଧ୍ୟ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ତ ଇଏ ବର୍ତ୍ତମାନ କେମିତି ରହିଛି ବର୍ତ୍ତମାନ ସେଠାକାର ଦୃଶ୍ୟ ଏବଂ ପିଲାମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ପାଣି ଭିତରେ?
ଦେଖନ୍ତୁ, ଛୋଟ ପିଲାମାନେ ଯୋଉମାନେ ରହିଥିଲେ ତାଙ୍କୁ ତ ଉଦ୍ଧାର କରାଯାଇ ସାରିଛି ଏବଂ ନଦୀ କୂଳକୁ ସେମାନଙ୍କୁ ଅଣାଯାଇଛି। ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ ମେଡିକାଲକୁ ପଠାଯିବ ଏବଂ ତାଙ୍କୁ ଚିକିତ୍ସା ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉମାନେ ରହିଛନ୍ତି, କିଛି ବଡ ଲୋକମାନେ ରହିଛନ୍ତି ପାଣି ଭିତରେ ଫସିକି, ତ ତାଙ୍କୁ ମଧ୍ୟ ଉଦ୍ଧାର କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ ଅଗ୍ନିଶମ ବିଭାଗ ପାଇଁ। ତ ଘଟଣାସ୍ଥଳରେ ଯେହେତୁ ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଆଲୋଚନା କରୁଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ଏବଂ ଯଦି ଆବଶ୍ୟକ ପଡେ ଅଧିକ ମଧ୍ୟ ସେମାନେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି ଅଧିକ ମଧ୍ୟ ମଗେଇବେ ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରିବେ। କିନ୍ତୁ ବର୍ତ୍ତମାନ ଯାହାର ସୂଚନା ମିଳୁଛି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସମସ୍ତଙ୍କ ପାଖକୁ ରସି ମଧ୍ୟ ପହଞ୍ଚି ସାରିଛି। ସମସ୍ତେ ଯେମିତି ଉଦ୍ଧାର ହେଇପାରିବେ ସେ ନେଇ ଅଗ୍ନିଶମ ବିଭାଗ ତାର ଚେଷ୍ଟା ଜାରି ରଖିଛି।
ତ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ ନା ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ପାଖକୁ ଦେଖିବା କି ଅଗ୍ନିଶମ କର୍ମଚାରୀମାନେ ଯିବେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିବେ? ବର୍ତ୍ତମାନ ସମୟରେ କଣ ସବୁ ଦେଖିବା କି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତାଙ୍କ ପାଖକୁ ଯିବେ ରସି ସାହାଯ୍ୟରେ ଏବଂ ତାଙ୍କ ପାଖକୁ ଗଲା ପରେ ସେମାନେ ଆସିବେ, କାହିଁକି ନା ଯେହେତୁ ପାଣି ଭିତରେ ସେମାନେ ଫସି ରହିଛନ୍ତି ଏବଂ ପାଣି ସେମାନେ ହୁଏତ ପହଁରା ଶିଖିଥିବେ, ହୁଏତ ଶିଖିନଥିବେ, ଏ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ବନ ବିଭାଗ କର୍ମଚାରୀ କୌଣସି ପ୍ରକାରରେ ରିସ୍କ ନେବାକୁ ଚାହିଁବେନି ଯେ ସେମାନେ ଏକୁଟିଆ ଆସିବାକୁ। ତ ରସି ପକାଯିବ ଏବଂ ରସି ପକାଗଲା ପରେ ଯାଇ ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ନଦୀ କୂଳକୁ ଆଣିବାକୁ ଚେଷ୍ଟା କରିବେ।
ଟିକେ ସଞ୍ଜୀବ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଅପଡେଟ୍ ମଧ୍ୟ ନେବି। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି ବ୍ରଜେନ୍ଦୁ ଭୂଷଣ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଆପଣ ଦେଖନ୍ତୁ ଗୋହିରା ଡ୍ୟାମରେ ଫସିଛନ୍ତି 10 ଜଣ ଫସିଥିଲେ, 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ, ଆହୁରି 4 ଜଣ ଫସି ରହିଛନ୍ତି। ତ ଇଏ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବୁଛନ୍ତି?
ନା, ଇଏ ନମସ୍କାର, ଏ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, କିନ୍ତୁ ଓଡ଼ିଶା ଫାୟାର ସର୍ଭିସର ବର୍ତ୍ତମାନ ଯେତିକି ଇକ୍ୱିପମେଣ୍ଟ ଅଛି, ଯାହା ଅଛି, ସେମାନେ କ୍ୟାପେବୁଲ।
ଯଦି ସେମାନେ ଭାସି ଯାଇଥିବେ ଆଗକୁ, ଆଗ ମାନେ ଷ୍ଟ୍ରିମ୍ରେ, ସେମାନେ କ୍ୟାପେବୁଲ କୂଳେ କୂଳେ ଖୋଜିକି ବାହାର କରିପାରିବେ। ଏହା କିନ୍ତୁ ଆମର ନିଶ୍ଚିତ ଭାବରେ ଆପଣ କହିବେ ଚ୍ୟାଲେଞ୍ଜିଂ ଜବ୍, କାରଣ ବର୍ତ୍ତମାନ କରେଣ୍ଟ ବହୁତ ବେଶୀ, ସେ ଜାଗାରେ ଆପଣଙ୍କର ରେସ୍କ୍ୟୁ କରିବା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ରେସ୍କ୍ୟୁ କରାଯାଇପାରିବ।
ଆପଣ କଣ ଲାଗୁଛି ଶ୍ରୀଯୁକ୍ତ ଦାସ, ଯେତେବେଳେ ଅଗ୍ନିଶମ କର୍ମଚାରୀ ମାନେ ଗ୍ରାଉଣ୍ଡରୁ ଆମ ପ୍ରତିନିଧି ଯେମିତି ସୂଚନା ଦଉଛନ୍ତି କି ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି, ଇଏ ପ୍ରକୃତରେ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ସହଜ ହେବ ନା ଆଉ କିଛି ଟେକ୍ନିକ ଆପଣେଇବ ଅଗ୍ନିଶମ ବିଭାଗ?
ନା, ରସି ଆଉ ମାନେ ସୁଇମିଂ କରିକି ଯିବେ, ରସି ସହ ସେମାନେ ସୁଇମିଂ କରିକି ଯିବେ, କରାଯାଇପାରିବ। ଆପଣଙ୍କର ସେଇ ପରିସ୍ଥିତିରେ ସେଇଟା ଆପ୍ଲିକେବଲ ହେଇପାରେ। ଆପଣ କରେଣ୍ଟରେ ବହୁତ ବେଶୀ କରେଣ୍ଟରେ ଆପଣଙ୍କର ମାନେ ବୋଟ ଯାଇପାରୁନଥିବ ଯଦି, ତେଣୁ ସେ ଜାଗାରେ ଆପଣଙ୍କ ରସି ସାହାଯ୍ୟରେ ଯାଇକି ରେସ୍କ୍ୟୁ କରାଯାଇପାରିବ।
ଶ୍ରୀଯୁକ୍ତ ଦାସ, ଆପଣ ଯେହେତୁ ବରିଷ୍ଠ ଅଧିକାରୀ ଥିଲେ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଜାଣିବାକୁ ଚାହିଁବୁ ଯେ ଏଭଳି ଯୋଉ ପରିସ୍ଥିତିରେ ଯେତେବେଳେ ଜଣେ ପାଣିରେ ବୁଡ଼ି ରୁହନ୍ତି, ପାଣିରେ ଫସି ରୁହନ୍ତି, ସେତେବେଳେ ଅଗ୍ନିଶମ କର୍ମଚାରୀମାନେ ସେଟାକୁ ନଦୀ ଭିତରୁ ଉଦ୍ଧାର କରନ୍ତି, ସେତେବେଳେ କେତେ ଚ୍ୟାଲେଞ୍ଜିଂ ହୋଇଥାଏ?
ହଁ, ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଭାବରେ ହେଇଥିବ। ସେଥିପାଇଁ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। ଆପଣଙ୍କର ମାନେ ବିଭିନ୍ନ ସି ୱାଟର, ରିଭର ୱାଟରରୁ କେମିତି କରେଣ୍ଟରେ ସୁଇମିଂ କରିବେ, କେମିତି ରସି ସାହାଯ୍ୟରେ ରେସ୍କ୍ୟୁ କରିବେ, କେମିତି ନିଜକୁ ବଞ୍ଚେଇବେ, ଅନ୍ୟକୁ ବଞ୍ଚେଇବେ, ସେମାନେ ୱେଲ୍ ଟ୍ରେଣ୍ଡ। ତେଣୁ ତାଙ୍କୁ ରେସ୍କ୍ୟୁ କରିବାରେ କିଛି ଅସୁବିଧା ହେବ ନାହିଁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଦେଖିବା କି ଏଇ ଯୋଉ ଗହିରା ଡ୍ୟାମରେ ପଥର ଆଉ ପାଣି, ଆପଣ ଦେଖନ୍ତୁ ପାଣିର ସ୍ରୋତ ପ୍ରଖର ରହିଛି, ତା ସହିତ ପଥର ଚଟାଣ ରହିଛି, ସେ କ୍ଷେତ୍ରରେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ ରେସ୍କ୍ୟୁ କରିବା?
ହଁ, ନିହାତି ଭାବରେ ଆପଣ ଯାହା କହୁଛନ୍ତି ଚ୍ୟାଲେଞ୍ଜିଂ, କିନ୍ତୁ ସେମାନେ ସେଇ ଧରଣର କାର୍ଯ୍ୟ କରିବା ପାଇଁ ସକ୍ଷମ ଏବଂ ଟ୍ରେଣ୍ଡ, ଏବଂ ମୋର ଦୃଢ଼ ବିଶ୍ୱାସ ସେମାନେ ନିଶ୍ଚିତ ଭାବରେ କରିପାରିବେ ଏବଂ ରେସ୍କ୍ୟୁ କରିପାରିବେ।
ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଡ୍ୟାମର ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି, ଏହା ସହଜ ହେବ କି ଅଗ୍ନିଶମ କର୍ମଚାରୀଙ୍କୁ ରେସ୍କ୍ୟୁ କରିବା ପାଇଁ?
ଆଜ୍ଞା, ମାନେ ପ୍ରଥମତଃ କରେଣ୍ଟଟା କମିଗଲା ମାନେ ଇଜି ହବ, ପାଣି କମିଯିବ, କରେଣ୍ଟ କମିଯିବ, ତେଣୁ ଇଜିଲି ସେମାନେ ରେସ୍କ୍ୟୁ କରିପାରିବେ। ମୁଁ ଭାବୁଛି ସନ୍ଧ୍ୟା
ଆଜ୍ଞା, ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଡ୍ୟାମର ଦେଖିବା କି ପାଣିର ସ୍ରୋତ ପ୍ରଖର ରହିଛି, ଆମେ ଦେଖିଛୁ ଅଗ୍ନିଶମ କର୍ମଚାରୀମାନେ ଅନେକ ପୂର୍ବରୁ ଅନେକ ସଫଳତା ପାଇଛନ୍ତି, ତ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ଏଇ କ୍ଷେତ୍ରରେ ମୋର ତ ଦୃଢ଼ ବିଶ୍ୱାସ ସେମାନେ ନିଶ୍ଚିତ ସଫଳ ହେବେ, କାରଣ ବର୍ତ୍ତମାନ ଦିନ ଅଛି, ପାଣି ବନ୍ଦ କରିଦିଆଯାଇଛି, ବର୍ତ୍ତମାନ କରେଣ୍ଟ କମିଯିବ, କରେଣ୍ଟ କମିଗଲା ମାନେ ପାଣିର ଡେପ୍ଥ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସଞ୍ଜୀବ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସଞ୍ଜୀବ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଏବଂ ଯାହା ସୂଚନା ଅଛି କି ସମସ୍ତେ ଉଦ୍ଧାର ହୋଇଛନ୍ତି?
ସ୍ୱାଗତିକା, ସବୁଠାରୁ ବର୍ତ୍ତମାନ ବଡ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯେଉଁମାନେ ବି ନଦୀ ଭିତରେ ଫସି ରହିଥିଲେ ସମସ୍ତଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି ଏବଂ ନଦୀ କୂଳକୁ ସେମାନେ ସୁରକ୍ଷିତ ଭାବେ ଫେରିଛନ୍ତି ଏବଂ ଯେହେତୁ ପାଣି ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲେ ସେମାନଙ୍କ ଚିକିତ୍ସା ମଧ୍ୟ କରାଯିବ ଏବଂ ଚିକିତ୍ସାଳୟକୁ ପଠାଯିବ ସେମାନଙ୍କ ଅଧିକ ଚିକିତ୍ସା ପାଇଁ। ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚୁଛି ଆମ ପାଖରେ ଯେ ଯେଉଁମାନେ ବି ନଦୀ ଭିତରେ ଫସି ରହିଥିଲେ ସେମାନଙ୍କୁ ଅଗ୍ନିଶମ ବିଭାଗ, ରିଆମାଲର ଅଗ୍ନିଶମ ବିଭାଗ ନଦୀ ଭିତରେ ପଶିଥିଲା ଏବଂ ରସି ସାହାଯ୍ୟରେ ତାଙ୍କ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରି ନଦୀ କୂଳକୁ ଆଣିସାରିଛି। ସ୍ୱାଗତିକା।
ସଞ୍ଜୀବ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସଫଳତା କହିପାରିବା। ଆମେ ସମସ୍ତେ ଜାଣିଛେ ଓଡ଼ିଶା ଅଗ୍ନିଶମ ବିଭାଗ, ଓଡ଼ିଶାର ଅଗ୍ନିଶମ କର୍ମଚାରୀମାନେ ପୂର୍ବରୁ ଅନେକ ଏମିତି ଅନେକ ସଫଳତା ପାଇଛନ୍ତି, ପାଣି ଭିତରୁ ଅନେକଙ୍କୁ ଉଦ୍ଧାର କରିଛନ୍ତି ନିଜ ଜୀବନକୁ ବାଜି ଲଗାଇ। ଆଜି ମଧ୍ୟ ଏ କ୍ଷେତ୍ରରେ ଦେଖିବାକୁ ମିଳିଛି। କଣ କହୁଛନ୍ତି ଅଗ୍ନିଶମ କର୍ମଚାରୀ?
ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗର ସୂଚନା ପାଇଥିଲେ ସ୍ଥାନୀୟ ଲୋକଙ୍କ ଠାରୁ, ସେମାନେ ବିଲକୁଲ ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ ସେ ନେଇ ପ୍ରୟାସ ଆରମ୍ଭ କରାଯାଇଥିଲା। ପ୍ରଥମେ ଯେଉଁମାନେ ଶିଶୁମାନେ ନଦୀ ଭିତରେ ଫସି ରହିଥିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ସେ ନେଇ ଷ୍ଟ୍ରାଟେଜି କରାଯାଇଥିଲା ଏବଂ ଯୋଉ ଛୋଟ ଛୁଆମାନେ ଫସି ରହିଥିଲେ, 3 ଜଣ ଝିଅ ଥିଲେ ଏବଂ ଜଣେ ପୁଅ ଥିଲା, ତାକୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ନଦୀ କୂଳକୁ ଅଣାଯାଇଥିଲା ଏବଂ ଅନ୍ୟମାନେ ଯେଉଁମାନେ ନଦୀ ଭିତରେ ଫସି ରହିଥିଲେ ତାଙ୍କ ଉପରକୁ ରସି ଫିଙ୍ଗା ଯାଇଥିଲା ଏବଂ ତାଙ୍କୁ
କଣ ଷ୍ଟ୍ରାଟେଜି କରିଥିଲେ ସଞ୍ଜୀବ, ଜାଣିବାକୁ ଚାହିଁବୁ ଅଗ୍ନିଶମ କର୍ମଚାରୀ ମାନେ କଣ ଷ୍ଟ୍ରାଟେଜି କରିଥିଲେ, କାରଣ ଆପଣ ତ ଲଗାତାର ଆରମ୍ଭରୁ ଗ୍ରାଉଣ୍ଡରେ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, କେମିତି କେତେ ଚ୍ୟାଲେଞ୍ଜିଂ ଥିଲା ସେମାନଙ୍କ ପାଇଁ କି?
ନିହାତି ଭାବେ ସେମାନେ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଖବର ପାଇଥିଲେ ତ ସେମାନେ ଡ୍ୟାମ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ, ଯଦି ସମ୍ଭବ ତାହେଲେ ଡ୍ୟାମର ଗେଟ୍ ବନ୍ଦ କରିବାକୁ ସେମାନେ କହିଥିଲେ ଏବଂ ଏହାକୁ ଗୁରୁତର ସହିତ ନେଇ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଡ୍ୟାମର ଗେଟ୍କୁ ବନ୍ଦ କରିଦେଇଥିଲେ ଏବଂ ପାଣି ଯେତେବେଳେ ଧୀରେ ଧୀରେ କମିବାକୁ ଲାଗିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଯେତେବେଳେ ପହଞ୍ଚି ସାରିଥିଲେ, ଦେଖିଥିଲେ ଯେ ପାଣିର ପ୍ରଖର ରହିଥିଲା, ତ ତାକୁ କିଭଳି ଉଦ୍ଧାର କରାଯାଇ ପାରିବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ସଙ୍ଗେ ସଙ୍ଗେ ବୋଟ ନେଇକି ଭିତରକୁ ଯାଇକି ଉଦ୍ଧାର କରିବା ସମ୍ଭବ ହୋଇନଥିଲା, ତ ସେମାନେ ପ୍ରଥମ ଯାଇକି ପହଁରିକି ଯାଇଥିଲେ।
ଏବଂ ଯୋଉ ଛୋଟ ଶିଶୁମାନେ ରହିଥିଲେ ତାଙ୍କୁ ଉଦ୍ଧାର କରିକି ଆଣିଥିଲେ ଏବଂ ଯୋଉ ବଡମାନେ ଥିଲେ, ଯୋଉ ନଦୀ ଭିତରେ ଯୋଉ ବଡ ଲୋକମାନେ ଫସି ରହିଥିଲେ, ସେମାନଙ୍କ ପାଖକୁ ରସି ଫିଙ୍ଗିଥିଲେ ଏବଂ ରସି ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ସ୍ୱାଗତିକା।
ସଞ୍ଜୀବ, ଜାଣିବାକୁ ଚାହିଁବୁ, ଇଏ ଯେତେବେଳେ ଆପଣ ଦେଖନ୍ତୁ ଯୋଉ ୪ ଜଣଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ, ଇଏ ତ ଗୋଟେ ବଡ ସଫଳତା ଆମେ କହିପାରିବା। ଅଗ୍ନିଶମ କର୍ମଚାରୀ ଗୋଟେ ବଡ ଦେଖିବା କି ଯେଭଳି ଭାବରେ ଯୋଉ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସାବାସୀ ଦିଆଯିବା ଆବଶ୍ୟକ। ତ ଇଏ ଛୋଟମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସଞ୍ଜୀବ, ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦିଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ସମସ୍ୟା ନାହିଁ, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ପାଣିରେ ଯେହେତୁ ଦୀର୍ଘ ସମୟ ଫସି ରହିଥିଲେ, ସେମାନେ କାଳେ କିଛି ଅସୁବିଧାର ସମ୍ମୁଖୀନ ହେଇଥିବ କିମ୍ବା ତାଙ୍କୁ ପରବର୍ତ୍ତୀ ସମୟରେ କିଛି ଭାଇରାଲ ଫିଭର ହେଇପାରେ, ଏଇସବୁ ପରିସ୍ଥିତିକୁ ଅନୁଧ୍ୟାନରେ ରଖି ତାଙ୍କୁ ମଧ୍ୟ ଚିକିତ୍ସାଳୟକୁ ନେବାର ଆବଶ୍ୟକତା ରହିଛି ଏବଂ ଯାହା ଅଗ୍ନିଶମ ବିଭାଗ ସୂଚନା ଦଉଛନ୍ତି, ତାଙ୍କୁ ନିହାତି ଭାବରେ ଚିକିତ୍ସାଳୟକୁ ମଧ୍ୟ ନିଆଯିବ। ପ୍ରଗତିକା।
ତ କଣ କହୁଛନ୍ତି ଅଗ୍ନିଶମ କର୍ମଚାରୀ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ପିଲାମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବା ପରେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ବର୍ତ୍ତମାନ ରେସ୍କ୍ୟୁରେ ଯେହେତୁ ବ୍ୟସ୍ତ ଥିଲେ ଏବଂ ଏବେ ଯାହା ସୂଚନା ଆସୁଛି, 5 ମିନିଟ ତଳେ ହିଁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ଉଦ୍ଧାର ହେଇକି ନଦୀ କୂଳକୁ ଆସିଛନ୍ତି। ତ ସେଥିପାଇଁ ଆମେ କୌଣସି ଅଗ୍ନିଶମ କର୍ମଚାରୀଙ୍କ ପ୍ରତିକ୍ରିୟା ନେଇପାରିନାହୁଁ ଏବଂ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ସେମାନଙ୍କ ପାଇଁ କେତେ ଇଏ ଚ୍ୟାଲେଞ୍ଜ ଥିଲା ଏବଂ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଗଲା, କେତେ ସେମାନେ ସୁରକ୍ଷିତ ମଣୁଥିଲେ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ, ଏସବୁ ନିହାତି ଭାବେ ଆମେ ପ୍ରତିକ୍ରିୟା ନେଇପାରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ଅଗ୍ନିଶମ କର୍ମଚାରୀଙ୍କର ବଡ଼ ସଫଳତା ମିଳିଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଯୋଉ ୧୦ ଜଣ ଫସି ରହିଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।